Hey guys, welcome to Pushpita's mini vlog. କୁହାଯାଏ ସକାଳର ପ୍ରଥମ ରୋଷେଇ ମାନେ ବ୍ରେକଫାଷ୍ଟ ଭଲରେ ଗଲେ ଦିନଟି ବହୁତ ଭଲରେ ଯାଏ। ଆମର ଆଜି ବ୍ରେକଫାଷ୍ଟରେ ଥିଲା ପନିର ଚିଲି ଆଉ ପରଟା। ସେଥିପାଇଁ ଆମ ଚାରିଜଣଙ୍କ ପାଇଁ ମୁଣ୍ଡ ପିଛା 2ଟି ଲେଖାଏଁ ହିସାବରେ ମୁଁ ଏଠି କରିନେଲି 8 ପଟ ପରଟା। ହେଇ ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ। ଫଟାଫଟ ବ୍ରେକଫାଷ୍ଟ କରିସାରି ମୁଁ ଲାଗିଗଲି ଲଞ୍ଚ ପ୍ରିପାରେସନରେ। ସମର ଭେକେସନ୍ ଥିବା ହେତୁ ଲଞ୍ଚ କରିସାରି ଏବେ ଟିକେ ଖରାବେଳେ ଶୋଇବାଟା ନୀତିଦିନିଆ ଡ୍ୟୁଟି ପାଲଟି ଯାଇଛି। ଯେତେ ଗରମ ହେଲେ ବି ଟି ଏଡ଼ିକ୍ଟେଡ଼୍ ମାନଙ୍କ ପାଇଁ ଚାହା ପିଇବାଟା କେବେ ବି ବନ୍ଦ ହେବନି। ଆପଣମାନଙ୍କ ଭିତରୁ ଏତେ ଗରମରେ କିଏ କିଏ ଚାହା ପିଉଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଚାହା ପିଇସାରି ମୁଁ ପଳେଇଗଲି ଟିକେ ଛାତକୁ। ଚାହା ପିଇ ପିଇ ଏଠି ସାଙ୍ଗମାନଙ୍କ ସହିତ ଫୋନ୍ରେ ଟିକେ ଗସିପ୍ କରିନେଲି। ଦେନ୍ କାଲି ସଂକ୍ରାନ୍ତି ଥିବା ହେତୁରୁ ଛାତରୁ ଆସିବା ପରେ ମୁଁ ଏଠି କରିନେଲି ଟିକେ ଘର ପୋଛା। ବହୁତ ଥକା ଲାଗିବାରୁ ଥଣ୍ଡା ଥଣ୍ଡା ଭୁସି ମିଶ୍ରି ଟିକେ ପିଇନେଲି। ଦେନ୍ ଟିକେ ରେଷ୍ଟ କରିସାରି ମୁଁ ଲାଗିଗଲି ଡିନର୍ ପ୍ରିପାରେସନ୍ରେ। ଆଜି ଡିନର୍ରେ ଆମର ବନିଥିଲା ଗରମା ଗରମ ବେସନ ଚିଲ୍ଲା। ଆଣ୍ଡ ଚିଲ୍ଲା ବନେଇ ସାରି ମୋ ଅବସ୍ଥା ଗରମରେ ପୁରା ହେଇଯାଇଥିଲା ଢିଲା। ଯେତେ ଗରମ ହେଲେ ବି କ'ଣ କରିବା, ଦୁଇ ବେଳା ଦୁଇ ମୁଠା ଖାଇବାକୁ ତ ପଡ଼ିବ। ସେ ଯାହା ବି ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching. Tata, bye bye, take care.